ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେତେବେଳେ କୁହୁଡ଼ି ହେଇଥାଏ, ସେତେବେଳେ ସୂର୍ଯ୍ୟନାରାୟଣ ଦେଖାଯାଆନ୍ତି ନାହିଁ। ଆଉ ଯେତେବେଳେ ମେଘ ଘୋଟି ଯାଇଥାଏ, ଆକାଶରେ ଚନ୍ଦ୍ରମା ମଧ୍ୟ ଦେଖାଯାଆନ୍ତି ନାହିଁ। ଏଇ ଯେଉଁ କୁହୁଡ଼ି, ଏ ହେଉଛି ରାହୁଙ୍କର ଏନର୍ଜି। ମେଘ ଅନ୍ଧାର ଦେଖାଯିବା, ଇଏ ମଧ୍ୟ ରାହୁଙ୍କର ଏନର୍ଜି। କିନ୍ତୁ ଯେତେବେଳେ କୁହୁଡ଼ି ହେଇଥାଏ, ସୂର୍ଯ୍ୟନାରାୟଣ ଦେଖାଯାଆନ୍ତି ନାହିଁ, ତା ମାନେ ନୁହେଁ ଯେ ସୂର୍ଯ୍ୟ ନାହାନ୍ତି। ସୂର୍ଯ୍ୟ ଯେଉଁ ସମୟରେ ଅଛି, ସେଇ ସମୟରେ ଉଦୟ ହେବେ, ଆକାଶରେ ଥାଆନ୍ତି। ଭୋରୁ ଭୋରୁ ଚାରିଆଡ଼ କୁହୁଡ଼ି ହେଇଥାଏ, ଦେଖାଯାଆନ୍ତି ନାହିଁ। ଏ ଯେଉଁ କୁହୁଡ଼ି ତ ଜାଣିଛନ୍ତି, ନିଶ୍ଚୟ ହଟିଯିବ, ଧୀରେ ଧୀରେ ଚାଲିଯାଏ, ସୂର୍ଯ୍ୟ ନାରାୟଣ ପୁଣି ଦେଖାଯାଆନ୍ତି। ସେମିତି କୁହୁଡ଼ିକି କୁହାଯାଏ ରାହୁଙ୍କ ଏନର୍ଜି। ଏ ହେଉଛି ଏକ ମାୟା। ମାୟା ଚାଲିଯିବ, ଯେଉଁଟା ରିଅଲ୍ ଜିନିଷ ରହିବ, ସୂର୍ଯ୍ୟ ରହିବେ, ସବୁବେଳେ ରହିଛନ୍ତି। ଏଣୁ କୌଣସି ଜିନିଷରେ ଯେତେବେଳେ ଆପଣଙ୍କର ମାୟାରେ ପଡ଼ିଯାଆନ୍ତି, ସେ ମାୟା ଘୃଣା ହଉ, ଭଲ ପାଇବା ହଉ, ଏନି ଇମୋସନ୍ ହଉ, ଏଗୁଡ଼ାକ ସବୁ ହେଉଛି ଏନର୍ଜି ଅଫ୍ ରାହୁ। ରାହୁଙ୍କର ଏ ହେଉଛି ମାୟା। ଆମକୁ କେଉଁଟା ରିଅଲିଟି ରହିବ, ଯେଉଁଟାକି ସୂର୍ଯ୍ୟ ରହିବେ। ସୂର୍ଯ୍ୟ ହେଉଛନ୍ତି ଆମର ଜ୍ୟୋତିଷ ଶାସ୍ତ୍ରରେ ରବି ଗ୍ରହଙ୍କୁ ତ କୁହାଯାଏ। ରବି ଗ୍ରହ ହେଉଛନ୍ତି ଯିଏକି ଗ୍ରହ ରାଜା ଆଉ ଆତ୍ମକାରକ ଗ୍ରହ। ଆପଣଙ୍କର ରବି ନାରାୟଣ ଯେଉଁ ଘରେ ଅଛନ୍ତି, ସେଇ ଘର ହେଉଛି ଆପଣଙ୍କ ଲାଇଫ୍ର ଗୋଟେ ବଡ଼ ମିଶନ ଆସିବ। ଏଇ ଜିନିଷଟାକୁ ଆପଣଙ୍କୁ ଲାଇଫ୍ରେ ଆଚିଭ୍ କରିବାକୁ ଅଛି, କରିବା ପାଇଁକି ଅଛି। ରବି ଗ୍ରହ ଯେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼୍ ଆପଣ ସେଥିପାଇଁ କି ବହୁତ ମାୟାରେ ପଡ଼ିବେ, ବହୁତ ପ୍ରାଇସ୍ ଦେବେ, କିନ୍ତୁ ସେ ଯେଉଁ ମାୟା ସବୁ ଫିଲିଙ୍ଗ ଗୁଡ଼ାକ କଟିଯିବ। ଆଉ ସେଇଟାକୁ ଆପଣଙ୍କୁ କରିବାକୁ ପଡ଼ିବ। ଯେବେ କରିଦେଲେ ଲାଇଫ୍ର ବହୁତ ବଡ଼ ଚେଞ୍ଜ ହୁଏ, ଶାନ୍ତି ମିଳେ। ଆଉ ଗୋଟେ କଥା ହେଉଛି, ସେକେଣ୍ଡ ଥିଙ୍ଗ, ଆପଣ ଯେଉଁ ଫିଲିଙ୍ଗ ସବୁ ବହୁତ ପ୍ରକାର ଫିଲିଙ୍ଗ ଲାଇଫ୍ରେ ଆସେ, ଏସବୁ ଗୋଟେ ଗୋଟେ ଏନର୍ଜି। ଇଏ ତା ଦେହରୁ କିଛି ଭଲ ଏନର୍ଜି, କିଛି ଖରାପ ଥାଏ। ଏଇ ଏନର୍ଜିରୁ ଆପଣ ଯଦି ବାହାରି ଆସିବେ, ଆପଣ ସୋଲ୍ ସହିତ କନେକ୍ଟ ହେବେ, ରବି ନାରାୟଣଙ୍କ ସହିତ। ସୋଲ୍ ସହିତ କନେକ୍ଟ ହେବା ପାଇଁକି ଦୃଢ଼ ଗୋଟେ ହେଉଛି ଇଚ୍ଛା ଶକ୍ତି ଦରକାର। ଆଉ ଗୋଟେ ଭାବିବାକୁ ଅଛି ଯେ ଏଇ ଯେଉଁ ଯାହା ଏବେ ମୋ ସହିତ ଚାଲିଛି, ଏଇଟା ରହିବନି। ଏଣୁ ମୋତେ ଯେଉଁଟା ରହିବ, ମୋତେ ସେଇ ତା ସହିତ କନେକ୍ଟ ହେବାକୁ ଅଛି, ସୋଲ୍ ସହିତ। ସୋଲ୍ କେଉଁଠି ଅଛି? ବାହାରେ ନାହିଁ, ଭିତରେ ଅଛି, ଆପଣଙ୍କ ଭିତରେ ଅଛି। ତେଣୁ ସବୁବେଳେ ନିଜ ଆତ୍ମା ସହିତ, ହାର୍ଟ ସହିତ କନେକ୍ଟ ହୁଅନ୍ତୁ ଆଉ ନିଜର କ'ଣ ଡ୍ୟୁଟି ଅଛି ସେଇଟା କରନ୍ତୁ। ଅଲଗାକୁ ବହୁତ ଲୋକ ଲାଇଫ୍ ଚାଲିଯାଏ ଅଲଗାକୁ ଖୁସି କରାଇବାରେ, କିନ୍ତୁ କିଛି ତ ସମୟ ଦିଅନ୍ତୁ, ନିଜକୁ ଦିଅନ୍ତୁ। ନିଜ ଯଦି ଦେଇପାରୁନାହାନ୍ତି, ଟାଇମ୍ ନାହିଁ ଆପଣଙ୍କର, ସବୁ ଟାଇମ୍ ବାହାର ଲୋକ ସମସ୍ତେ ନେଇଯାଉଛନ୍ତି, ତାହେଲେ ଆପଣ ନିଜେ ଯେତେବେଳେ ଶିଖିବେ, ସେ ଯେଉଁ ଲାଇଫ୍ରେ ଶିଖିବେ, ଲାଇଫ୍ରେ ଶିଖିଲେନି, ଯେଉଁ ଲାଇଫ୍ରେ ଶିଖିବେ, ଆପଣଙ୍କର ଲାଇଫ୍ ଗ୍ରୋଥ୍ ହେବ। ନହେଲେ ଗୋଟେ ମେସିନ୍ ଭଳିଆ, ଗୋଟେ ୱାର୍କର ଭଳିଆ, ଗୋଟେ ହାଇ ପେଡ଼୍ ୱାର୍କର ଭଳିଆ ଆପଣ ବହୁତ ଖଟିଲେ, ବହୁତ ପଇସା ପାଇଲେ, ହାଇ ପେଡ଼୍ ୱାର୍କର। ଆପଣ ସେଇଟା ନିଜର ବିଜନେସ୍ ହଉ, ନିଜର ବି ହଉ କିମ୍ବା ବଡ଼ କମ୍ପାନୀରେ ବି ହୁଅନ୍ତୁ, ଆପଣଙ୍କର ସେଇ କାମରେ ରହିଲେ, ଖାଇଲେ, ପିଇଲେ, ଶୋଇଲେ, ଏମିତି ଏମିତି ଗୋଟେ ଗୋଟେ ଦିନ ଲାଇଫ୍ ସାରା ଚାଲିଯିବ। ଆତ୍ମା ସହିତ କନେକ୍ଟ ହେବେନି। ତେଣୁ ମାୟାରେ ଆପଣ ବେଶୀ ମାୟାରେ ପଡ଼ିଛନ୍ତି। ଭାବନ୍ତୁ ନାହିଁ ଯେ ସବୁ ଯେଉଁଗୁଡ଼ାକ ମିଳିଯାଉଛି, ଏସବୁ ମିଳିଯାଉଛି। ଆର ପଛରେ ଆପଣ ନିଜେ ଫିଲ୍ କରିଛନ୍ତି କେତେ ଶାନ୍ତିରେ ଅଛନ୍ତି, କେତେ ହେଲ୍ଦି ଅଛନ୍ତି। ଏଣୁ ଆପଣ ମେସିନ୍ ନିଜକୁ ନିଜେ କରନ୍ତୁ ନାହିଁ, ଆତ୍ମା ସହିତ କନେକ୍ଟ ହୁଅନ୍ତୁ। ଯେଉଁ ମାୟା ସବୁ ଆସୁଛି ଲାଇଫ୍ରେ, ସେଗୁଡ଼ାକ ସବୁ ଆପଣଙ୍କୁ କଣ୍ଟ୍ରୋଲ ନ କରୁ, ଆପଣ କଣ୍ଟ୍ରୋଲ କରନ୍ତୁ। ହଁ, ଏଇଟା ଅଛି, ମୋର ଚାଲିଯିବ, ମୋର ମେନ୍ କାମ ସହିତ କନେକ୍ଟ ହେବି। ଏଥିପାଇଁ କି ଗୋଟେ ଛୋଟ ଟିପ୍ସ କହୁଛି। ରେଗୁଲାର ଆପଣ କିଛି ସମୟ ସୂର୍ଯ୍ୟଙ୍କ ରେଜ୍ରେ ସିଧା ବସିବେ, ଚୁପଚାପ ଭାବିବେ, କିଛି ଭାବିବେନି, ସନ୍କୁ ଦେଖିବେ, ୱାଚ୍ କରିବେ, ଆଉ କିଛି ସୂର୍ଯ୍ୟଙ୍କର ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଶୁଣିବେ। ଏସବୁ ରେଗୁଲାର କରିବେ। ଉଦୟ ସୂର୍ଯ୍ୟକୁ ଦର୍ଶନ କଲେ ମଧ୍ୟ ଜ୍ଞାନ ଉଦୟ ହେଇଥାଏ। ଆଉ ଜ୍ଞାନ ମୁଦ୍ରାରେ କିମ୍ବା ଆକାଶ ମୁଦ୍ରାରେ ଯଦି ଆପଣ ସୂର୍ଯ୍ୟ ଉଦୟକୁ ବସିକି ଦର୍ଶନ କରିବେ, କି ଠିଆ ହେଇକି କରନ୍ତୁ, ଯେମିତି ବି କରନ୍ତୁ, କିନ୍ତୁ ଆପଣଙ୍କର କିଛି ଜ୍ଞାନର ବିକଶିତ ହେବ, ଆତ୍ମା ସହିତ କନେକ୍ଟ ହେବେ। ଆଉ ସେଥିପାଇଁ କି ଆପଣ ଯେଉଁଟା ରିଅଲ୍ ଜିନିଷ ଅଛି ତା ସହିତ କନେକ୍ଟ ହୁଅନ୍ତୁ, ଗୋଟେ ହାୟର ସୋଲ୍ ସହିତ ହେଉଛନ୍ତି ଆପଣ। ଯେଉଁଟା ଟେମ୍ପୋରାରୀ ଅଛି, କୌଣସି ରିଲେସନରେ ଫସିଯିବା, କୌଣସି ଗୋଟେ କାମ କରିବା। ଏଣୁ ସୂର୍ଯ୍ୟ ଭଗବାନଙ୍କର ଏନର୍ଜି ନିଅନ୍ତୁ ଆଉ ନିଜର ସେଇଟା ତ ଗୋଟେ ମାଧ୍ୟମ ନେବେ।
କିନ୍ତୁ ଆପଣଙ୍କ ଭିତରେ ସୂର୍ଯ୍ୟ ଅଛି, ଆପଣ ନିଜେ ଏନର୍ଜି ଅଛି, ସୂର୍ଯ୍ୟଙ୍କର ଏନର୍ଜି ଅଛି। ରବି ହାର୍ଟ, ଆପଣ ହାର୍ଟକୁ ସୁସ୍ଥ ରଖନ୍ତୁ। ହାର୍ଟ ବିଟ୍କୁ ଡେଲି ଟିକେ ଟିକେ ଶୁଣିବାକୁ ଟ୍ରାଏ କରନ୍ତୁ। ନିଜର ମୋତେ କ'ଣ କରିବାକୁ ଅଛି, କେଉଁ ଜିନିଷ ମୋ ସହିତ ସବୁବେଳେ ରହିବ ଆଉ ମୁଁ ସେଇଟା ଲାଇଫ୍ କ୍ୟାରି ଫରୱାର୍ଡ଼ ହେବ, ମୁଁ ସେଇଟା ନେଇକି ଯିବି, ସେ ଜିନିଷରେ ଆପଣ ଡେଲି ଛୋଟ ଛୋଟ ଟିକେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କର ଲାଇଫ୍ର ଗୋଟେ ବଡ଼ ଚେଞ୍ଜ ହେବ ଆଉ ଆପଣ ରିଆଲିଟି ସହିତ ରହୁଛନ୍ତି, ଯେଉଁଟାକି ସେ ଭଗବାନ ହେଇପାରନ୍ତି। ଆଉ ଯେଉଁମାନେ ଭଗବାନଙ୍କୁ ନ ମାନନ୍ତି, ଆପଣ ହାର୍ଟ ବି ହେଇପାରୁ, ନିଜ ସହିତ କନେକ୍ଟ ହୁଅନ୍ତୁ ସବୁବେଳେ। ଆଜି ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ପୂଜା କରାଯାଇଥାଏ। ଯଦି ଶତ୍ରୁ ପୀଡ଼ା ପାଉଛନ୍ତି କିମ୍ବା କୌଣସି ଆପଣଙ୍କର କୋର୍ଟ କଚେରୀ କାର୍ଯ୍ୟ ଅଛି, ଓಂ କାର୍ତ୍ତିକେୟ ନମ ଆଜି 108 ଥର ଜପ କରନ୍ତୁ। କାର୍ତ୍ତିକ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, ଦୀପ ମଧ୍ୟ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା କୁମ୍ଭରେ ଅଛନ୍ତି 12ଟା 47 ପର୍ଯ୍ୟନ୍ତ। ତାପରେ ଆସିବେ ପୂର୍ବ ଭାଦ୍ର କୁମ୍ଭକୁ। ଆଜି ସିଦ୍ଧି ଯୋଗ ଅଛି, ଇଏ ବହୁତ ଶୁଭ ଯୋଗ। ସିଦ୍ଧି ଯୋଗ 2ଟା 20 ପର୍ଯ୍ୟନ୍ତ ଅଛି। ସିଦ୍ଧି ଯୋଗରେ କିଛି ବି କାର୍ଯ୍ୟ କଲେ ସିଦ୍ଧି ବି ହେଇଥାଏ, କିନ୍ତୁ ଶୁଭ ସମୟ ବି ଦେଖିବାକୁ ପଡ଼ିଥାଏ। ସୂର୍ଯ୍ୟ ଉଦୟ ସମୟ 6ଟା 20, ସୂର୍ଯ୍ୟାସ୍ତ 5ଟା 16। ଆଜିର ଶୁଭ ସମୟ 6ଟା 23ରୁ 8ଟା 33, 10ଟା 43ରୁ 11ଟା 48, 1:36ରୁ 3ଟା 46, ସନ୍ଧ୍ୟା 6ଟା 5ରୁ 6ଟା 58, ରାତ୍ର 9ଟାରୁ 11ଟା। ଆଜିର ରାହୁକାଳ 11ଟା 48ରୁ ଦିନ 1:09, କାଳବେଳା 9ଟା 5ରୁ 10ଟା 26, ବାରବେଳା 11ଟା 48ରୁ 1:09। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ଏନର୍ଜି ନିଅନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମେଷ ରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। କିଛି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆହୁରି ବେଟର ହେବା ପାଇଁକି ଆପଣ ଆଜି କିଛି ଗ୍ରୀନ୍ ଜିନିଷ ଦାନ କରନ୍ତୁ। ବୃଷ ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ ଆପଣଙ୍କୁ କରିବା ପାଇଁକି ଅଛି। କିଛି ମ୍ୟାଟରକୁ ନେଇକି ଆପଣ କିଛି ପ୍ରେସର ରହିବ, ଷ୍ଟିଲ୍ ଆପଣ ଆଗକୁ ବଢ଼ିବେ। ଆପଣ ଆଜି Green colour, light green colour dress ପିନ୍ଧିପାରିବେ କିମ୍ବା ଗ୍ରୀନ୍ କଲର୍ କିଛି ଡ୍ରେସ୍ ପିନ୍ଧିପାରିବେ କିମ୍ବା କପଡ଼ା ଆପଣ ପାଖରେ ରଖିପାରିବେ। ମିଥୁନ ରାଶି, ଆପଣଙ୍କୁ ଆଜି ଯାତ୍ରା କରିବେ, କୌଣସି କାମ ଭଲରେ ହେଇଯିବ, ଭାଗ୍ୟ ବି ସାଥୀ ଦେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ଆପଣଙ୍କର ଉଚ୍ଚ ଲୋକଙ୍କ ସହିତ କନେକ୍ଟ ବି ହେବେ। ଆପଣ ଆଜି ଓಂ ବୁମ୍ ବୁଧାୟ ନମ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କିଛି ମ୍ୟାଟରକୁ ନେଇକି ଆଜି ପରିବର୍ତ୍ତନ ଚାହିଁବେ, ଲିଟିଗେସନରେ ପଡ଼ିଯାଇପାରନ୍ତି, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ କିଛି ଅନର୍ଥକୁ ଝେଲିବାକୁ ପଡ଼ିବ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ ସିକ୍ରେଟଲି କରିନେବେ। ଆପଣ ଆଜି ମୁଗ କିଛି ଖାଇପାରିବେ, ମୁଗ ମିକ୍ସଚର ହଉ ନହେଲେ ଡାଲି ବି ହଉ। ସିଂହ ରାଶି, ଆପଣଙ୍କର ଆଜି ଯାତ୍ରାରୁ କିଛି ଫାଇଦା ବି ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ହଠାତ୍ କିଛି ଦେଖାହେବ, ଖୁସି ବି ହେବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। କିଛି ଡିଲ୍ ହେଇପାରେ, ପେପର ସାଇନ୍ ବି କରିପାରନ୍ତି। ଆପଣଙ୍କ ପାଇଁ ଆଜି ଲେମ୍ବୁର ପତ୍ର କିମ୍ବା ଲେମ୍ବୁର ବାସ୍ନା ଆପଣ ପତ୍ର ରଖିପାରିବେ। ଲେମ୍ବୁର ବାସ୍ନା ସହିତ କନେକ୍ଟ ରୁହନ୍ତୁ, ଲେମ୍ବୁ ଖାଆନ୍ତୁ, ଲେମ୍ବୁ ପାଖରେ ରଖିପାରିବେ। କନ୍ୟା ରାଶି, ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କାର୍ଯ୍ୟକୁ ଆପଣଙ୍କୁ କରିବାକୁ ପଡ଼ିବ। କିଛି ମ୍ୟାଟରକୁ ନେଇକି ଆପଣ ଗୋଟେ ପ୍ରକାର ଚାହୁଁଛନ୍ତି, ଆଉ ଗୋଟେ ପ୍ରକାର କିଛି ହେବ। କିଛି ହେଲ୍ଥକୁ ଆଜି କେୟାର ନିଅନ୍ତୁ, କାହା ସହିତ କଳି ଝଗଡ଼ା ହେଇପାରେ। କୌଣସି କାମକୁ ଆପଣ ଆଜି ଦେଖି ଚାହିଁକି କରିବାକୁ ପଡ଼ିବ, ନହେଲେ କିଛି କୌଣସି ବ୍ୟକ୍ତି ବିରକ୍ତ ହେଇପାରନ୍ତି, କାହା ସହିତ ଡିଷ୍ଟର୍ବ ହେବେ ଆପଣ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, କ୍ରିଏଟିଭ୍ ୱାର୍କ ହେବ। ନିଜ କାମକୁ ଆଜି ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ଭାଗ୍ୟ ବି ସାଥୀ ଦେବ। ଫ୍ରେଣ୍ଡଙ୍କ ସହିତ ବଢ଼ିଆ ଟାଇମ୍ ବି କଟେଇବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। ବିଛା ରାଶି, ଆପଣଙ୍କର ଘର ପରିବାର ମାଆଙ୍କ ସହିତ କନେକ୍ଟ ରହିବେ। ନିଜର ପର୍ସନାଲ କାର୍ଯ୍ୟରେ ବିଜି ରହିବେ। ଖାଇବା ପିଇବା ଆଜି ବହୁତ କିଛି ହେବ।
ଆପଣଙ୍କ ପାଇଁ ଆଜି ବହୁତ ପ୍ଲାନିଂ ମଧ୍ୟ କରିବେ। ମାଙ୍କ ସହିତ ଆଜି ଅଧିକ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଘାସ କି ଶାଗ ଦିଅନ୍ତୁ। ଧନୁରାଶି, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଏନର୍ଜି ଲେବୁଲ୍ ଆଜି ବହୁତ ଚେଞ୍ଜ ହେବ, ଏନର୍ଜେଟିକ୍ ରହିବେ। କିଛି ନିଜେ କରିବା ପାଇଁ କିଛି ଟ୍ରାଏ କରିବେ, ଖୁସି ରହିବେ। ବହୁତ କଥା ଆଜି ଶୁଣିବେ। ଅନଲାଇନରେ ରହିବା, ଖେଳିବା, ଗେମ୍, ଏସବୁ ତ ଆଜି ବହୁତ କିଛି ହେବ। ହେଲେ କିଛି ଟାଇମ୍ ଆଜି ବାହାର କରନ୍ତୁ। କୌଣସି ଭଲ କଥା, ମୋଟିଭେସନାଲ୍ କଥା ଆଜି ଶୁଣନ୍ତୁ। ଆପଣଙ୍କର ପେପର ଡକୁମେଣ୍ଟ କାମ ଯଦି ଅଛି, ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି ଅଧିକ ଖର୍ଚ୍ଚ ହେବ, ଯାତ୍ରା ବି କରିବେ। ଆପଣଙ୍କର କାମକୁ ନେଇକି ଆପଣ କିଛି ଷ୍ଟେପ୍ ନେଇପାରନ୍ତି। ଆଜି ପ୍ରେସର କରନ୍ତୁନି, ନିଜର କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁନି, ଇନଭେଷ୍ଟମେଣ୍ଟ କରନ୍ତୁନି, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟର କିଛି ଡିଷ୍ଟର୍ବ ଅଛି, ଖାଦ୍ୟକୁ ନେଇକି କିମ୍ବା କୌଣସି କଥାବାର୍ତ୍ତା ଠିକ୍ ନ କଲେ ଆଜି କାହା ସହିତ ଇସ୍ୟୁ ହେଇପାରେ। ଓಂ ବୁଂ ବୁଧାୟ ନାମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ହଠାତ୍ କିଛି ଚେଞ୍ଜ ହେବ। ଭଗବାନଙ୍କ, ଜଗନ୍ନାଥ ଭଗବାନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯିବେ, ଉପହାର ମିଳିପାରେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମୀନ ରାଶି, ପବିତ୍ର ଜାଗାକୁ ଯିବେ। ଆଜି ଏକୁଟିଆ କିଛି କାମ କରିବେ। ମେଡ଼ିଟେସନ୍, ପୂଜା ଏସବୁର ଆଗ୍ରହ ଆସିବ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ପ୍ରକାର ଚାହିଁବେ। କିଛି ନୂଆ ସ୍କିଲ୍ ଆପଣଙ୍କର ବାହାରିବ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ପୌଷ ମାସ ଶତଭିଷା ନକ୍ଷତ୍ରରେ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ଆପଣ ଯଦି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା ଆଜି କରିବେ, ଓಂ ଗଁ ଗଣପତି ନମ ଜପ କରିବେ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣିବେ, ତା ସହିତ ସିନ୍ଦୁର ଅଭିଷେକ କରିବେ, ଲଡ଼ୁ ପ୍ରସାଦ ଚଢ଼େଇବେ, ଗଣେଶ ଭଗବାନଙ୍କର ମନ୍ତ୍ର ସ୍ତୋତ୍ର ଯାହା ଅଛି ପାଠ କରିବେ ଆଉ ଭଗବାନଙ୍କ ଧ୍ୟାନ କରିବେ, ଆପଣଙ୍କ ପାଇଁକି ବହୁତ ଶୁଭପ୍ରଦ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।